ପଖାଳ ଖାଇଦେଇକି ଯେଉଁ ନିଦ, ଆମେ ମା ପୁଅ ଶୋଇଯାଇଥିଲୁ। ସେ 2 ଚାମଚ ଟିକେ ୱାଟର ରାଇସ୍ ଖାଇଥିଲା ଟିକେ ନାକୁ। ତାକୁ ୱାଟର ରାଇସ୍ କହିଲେ ତାକୁ ବହୁତ ଭଲ ଲାଗେ ଆଉ ସେ ଖାଏ ବି। ପଖାଳ ଖାଇକି ପୁରା ନିଦ। ତ ଦେଖନ୍ତୁ, ବହୁତ ଜୋରସେ ବର୍ଷା। ଦେଖନ୍ତୁ, ବହୁତ ଜୋରେ ବର୍ଷା। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କ୍ଲିଅରଲି ମୁଁ ଜାଣିପାରୁନି, ତଥାପି ବହୁତ ଜୋରସେ ବର୍ଷା ହେଉଛି। କାହିଁକିନା ଏବେ ଧୀରେ ଧୀରେ ଆମର ଖରା ସରି ଆସିଲାଣି, ଖରା ସରି ଆସିଲାଣି ଆଉ ଟେମ୍ପରେଚର୍ ବି ଧୀରେ ଧୀରେ କମି ଆସିଲାଣି। ଆଜି ପୁଣି 90% ବର୍ଷା ଅଛି ବୋଲି ଦେଖୁଛି ଆଉ ବର୍ଷା ବି ଚାଲିଛି, ବହୁତ ଜୋରସେ ବର୍ଷା। ତ ବର୍ଷା ପାଗକୁ ମୁଁ ଭାବୁଛି ଆଳୁ ଚପ୍ ଟିକେ ବନେଇବି। ସକାଳେ ଯେଉଁ ଆଳୁ ସିଝେଇଥିଲି, ତ ମୁଁ ଭାବୁଛି ଆଳୁ ଚପ୍ ଟିକେ ବନେଇଦେବି। ମୋ ପୁଅ ବିଷୟରେ କ'ଣ କହୁଛନ୍ତି କୁହ ଟିକେ।
2 ଚାମଚ ପଖାଳରେ 3 ଘଣ୍ଟା ନିଦ। କି ନିଶା, କି ନିଶା ରେ!
ତ ତମେ କ'ଣ କହିବାକୁ ଚାହୁଁଛ ସମସ୍ତେ?
Say hi.
Say hi, Say hi to everyone.
Say hi. Flying kiss.
ଏବେ ସିଏ ପୁରା ସାଇଲେଣ୍ଟ ଅଛି, ଯେହେତୁ ନିଦରେ ଜଷ୍ଟ ଉଠିଛି।
ନିଶାରେ। ପଖାଳ ନିଶା ହେଇଯାଇଛି। ପଖାଳ ଦିବସରେ ପଖାଳ ନିଶା।
ଏଇ ବ୍ଲଗ୍ଟା ଆପଣମାନଙ୍କୁ ପରେ ଯିବ। ପଖାଳର ଅଲଗା ବ୍ଲଗ୍, ଏଇଟାର ଅଲଗା ବ୍ଲଗ୍। ତ ଏଇ ବ୍ଲଗ୍ଟା ଆପଣଙ୍କୁ ସେକେଣ୍ଡ ଟାଇମ୍ ଯିବ। ତ ଚାଲନ୍ତୁ, ମୁଁ ଟିକେ ଆଳୁ ଚପ୍ ବନାଏ। ଆଳୁ ଚପ୍ ବନେଇକି କୁଆଡ଼େ ଯିବୁ? ଆକ୍ଚୁଆଲି ଆକୁ ନେଇକି ଆମେ ସ୍ପେସିଫିକ୍ ୱେରେ ବି ଯିବା ପାଇଁ ଭାବିଥିଲୁ ଯେ କେମିତି ଯିବୁ, ଏତେ ବର୍ଷା ହେଉଛି, ଇଚ୍ଛା ହେଉନି ଆକ୍ଚୁଆଲି। ସେଥିପାଇଁ ଦେଖିବା କ'ଣ କରୁଛୁ କ'ଣ ନାହିଁ। ଚାଲନ୍ତୁ ଆଉ ବାଏ ବାଏ। ଗରମ କଲିଣି ପକେଇକି ଏଠି ଆଳୁ ଚପ୍ ପାଇଁ ଗୋଲ ଗୋଲ କରିଦେଇଛି ଆଉ ଏଇଟା ବେସନ ଗୋଳେଇ ଦେଇଛି। ତ ଟିକେ ତେଲ ତାତି ଆସିଲାଣି, ଆଉ ଟିକେ ତାତି ଯିବ ଭଲସେ, ତ ଏଇଟା ମୁଁ ବନେଇକି ପକେଇବି। ଇଏ କହୁଛନ୍ତି କି ମୁଁ ସେମିତି ଖାଇବିନି ତେଲ ଜିନିଷ, ତ ମୁଁ ଭାବୁଛି ମୋ ପାଖରେ ବ୍ରେଡ଼୍ ଅଛି, ବ୍ରେଡ଼୍ ତାଙ୍କ ପାଇଁ କରିଦେବି, ମୁଁ କିନ୍ତୁ ନର୍ମାଲ୍ ଖାଇବି। ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ଏବେ ତେଲ ତାତିଗଲାଣି, ଚାଲନ୍ତୁ ପକେଇଦେବା। ତ ଆପଣମାନେ ହାତରେ ପକେଇ ପାରିବେ, କିନ୍ତୁ ମୁଁ ଟିକେ ଚାମଚରେ ପକେଇ ଦେଉଛି, ଯିଏ ଯେମିତି ପକେଇ ପାରିଲା। ଆଉ ଏପଟେ ମୁଁ ଚା ବସେଇ ଦେଇଛି ମୋ ପାଇଁ, ଆଉ ଯାଉଛି ତାଙ୍କ ପାଇଁ, ଯେହେତୁ ସେ ବ୍ରେଡ଼ରେ କହିଲେ, ମୁଁ ଯାଉଛି ଟୋଷ୍ଟ ହାଲକା ଟିକେ କରିଦେଇକି ବଟର୍ ଲଗେଇ ଦେଇକି ତାଙ୍କୁ ସେ ଆଳୁ ଚପଟା ଭିତରେ ପୁରେଇକି ଦେବି। ତ ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ଯେଉଁମାନେ ଚା ଲଭର ସେମାନେ ବୁଝିପାରୁଥିବେ। ଏଭଳି ମୁଁ ତାଙ୍କ ପାଇଁ ବନେଇଥିଲି ମିନି ଯେମିତି ପାଓ, ସରି, କ'ଣଟା, ବଡ଼ା ପାଓ ଟାଇପ୍ର। ତ ବଡ଼ା ପାଓ ମୁଁ ବ୍ରେଡ଼୍ରେ ଟିକେ ଆଳୁଚପ ପୂରେଇକି ଟିକେ ସସ୍ ଦେଇକି ଏମିତି କରିଦେଇଛି। ଆଉ ତାଙ୍କୁ ଚାଲନ୍ତୁ ଦେବା, ଆଉ ସେ ଖାଇବେ ବର୍ଷା ପାଗକୁ। ତ ନିଅ, ଖାଅ, କେମିତି ଲାଗୁଛି? ତମେ ତ କହିଲ ସେମିତି ନର୍ମାଲି ଖାଇବନି, ତ ଏମିତି ଖାଅ କୁହ। ଆରେ ଦେଖୁଛ କ'ଣ, ଖାଅ।
ବଡ଼ା ପାव।
ବଡ଼ା ପାव ନୁହେଁ। How's it? ମିଛ କହୁନ ତ?
Yummy.
ଭଲ ଲାଗୁଛି? ହଉ ଚାଲନ୍ତୁ ଖାଇବା, ଖାଇକି କଥା ହେବା।
ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସ୍ୱାଗତ। ଏବେ ଆମେ ଖାଇ ପିଇକି ବାହାରି ଗଲୁ ରେଡ଼ି ହେଇକି ପୁଅକୁ ଟିକେ ବାହାରକୁ ନେବା ପାଇଁ, ଟିକେ ସେ ଖେଳିବା ପାଇଁ। ଆପଣମାନେ ଜାଣିଛନ୍ତି, ଏକଲା ରହିଲେ ପ୍ୟାରେଣ୍ଟସ୍ ଛୁଆମାନଙ୍କୁ ଟିକେ ବାହାରକୁ ନେବାକୁ ପଡ଼ୁଛି। ତ ଏବେ ବି ଆମେ ବାହାରିଗଲୁ।
ବାହାରିଗଲୁ ଆଉ ସେ କାର୍ ସିଟ୍ରେ ବସିବା ଏଠି ମ୍ୟାଣ୍ଡେଟୋରି ବସିବା ପାଇଁ। ଇଏ ବସେନି, ଆଉ ଯଦି ନ ବସେ ଫାଇନ୍ ଲାଗିବ। ତ ସେଥିପାଇଁ ବାଧ୍ୟ ହେଇକି ଆମେ ତାକୁ କିଛି ଦେଖାଉଛୁ, ଦେଖେଇକି ବସେଇଛୁ। ଆଉ ଚାଲନ୍ତୁ ଯିବା ଯେଉଁଠିକି ମୁଁ ପହଞ୍ଚିବି। ମୁଁ କହିଥିଲି ନା ସ୍ପେସିଫିକ୍ ୱେରେ ବି ନା, ତ ସେଇଠି ଟିକେ ଛୁଆମାନଙ୍କର କିଛି ପ୍ଲେଗ୍ରାଉଣ୍ଡ ଟାଇପ୍ର ଅଛି। ଦେଖିବା, ମୁଁ ତ କେବେ ଯାଇନି, ମୁଁ ଯାଉଛି ଆଜି। ତ ମୋତେ ଜଣେ କହିଲେ, ସେ ପ୍ରିୟଙ୍କା ଘର କହିଲେ କି ଆଉ ସେଇଠି ଯାଅ, ଛୁଆମାନେ ଏଇଠି ଖେଳନ୍ତି। ୟେସ୍, ବା ପଡ଼ିଗଲା। ଠିକ୍ ଅଛି, ଚାଲନ୍ତୁ ସେଠି ମୁଁ ଦେଖା। ସେଇଥିରେ ବସିବା ପାଇଁ ଜବରଦସ୍ତି ବହୁତ କଷ୍ଟ। ମୁଁ ତାକୁ ଏଠି ବୁକ୍ସ ଦେଖାଉଛି ଆଉ ସେଥିରେ ସାଉଣ୍ଡ ବି କରୁଛି। କ୍ୟାଟ୍ ଆସିଲେ ମ୍ୟାଉଁ ମ୍ୟାଉଁ, ବାନାନା ଦେଖେଇଲେ ବାନାନା, ସବୁ ଜିନିଷ ଦେଖେଇବାକୁ ପଡୁଛି, ନହେଲେ ସେ ବସୁନି ବିଲକୁଲ। ବହୁତ କଷ୍ଟ, ବହୁତ କଷ୍ଟ ମାନେ କାର୍ ସିଟ୍ରେ ବସିବା ପାଇଁ। ପ୍ରାମ୍ରେ ତ ସେ ବିଲକୁଲ ବି ବସୁନି ଆଉ ଏବେ ଇଣ୍ଡିଆରୁ ଆସିଲା ପରେ ଓଡ଼ିଶାରୁ। ବାବା, five, wow, five, then six socks. ତ ହଁ, wow. Say hello to everyone. Hello. Okay. Wow, seven cakes. ମୁଁ ଆପଣମାନଙ୍କୁ ଆଜି ଆକାଶଟା ଦେଖାଉଛି। ପୁରା ଆକାଶଟା କୋଉ ଟାଇପ୍ର ହେଇଛି କି ମାନେ ଅରେଞ୍ଜ ମାନେ ଅଲଗା ଟାଇପ୍ର। ଏଠି ପ୍ରପର ଦେଖନ୍ତୁ, ସେପଟେ ଦେଖାଯାଉଥିଲା, ତଥାପି ମୁଁ ଦେଖୁଛି, ଯଦି ଭଲସେ ଦେଖାହେଲା ମୁଁ ଆପଣମାନଙ୍କୁ ଦେଖ। ଆକାଶଟା ପ୍ରପର ମୁଁ ଦେଖିପାରୁନି, ଏଇ ଟାଇପ୍ର ହେଇଛି। ଯଦି ମୁଁ ଦେଖେଇଲି ପାରିଲି ତ। ଏଇଟା ଦେଖାଯାଉନି, ଦେଖେଇବି ଯଦି ସେମିତି ଦେଖାଗଲେ। ଦେଖନ୍ତୁ, ଆକାଶଟା ପୁରା ଏଇ ଟାଇପ୍ର ଦେଖାଯାଉଛି, ମାନେ ଅରିଜିନାଲଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତଥାପି ଜୁମ୍ କରୁଛି, ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଜୁମ୍ରେ ଯେତିକି ଭଲ ଲାଗୁନି, କିନ୍ତୁ ଅରିଜିନାଲ ବହୁତ ବଢ଼ିଆ ଲାଗୁଛି, ମାନେ ସେଇଭଳିଆ ଟାର୍ଗେଟ।
Sky ପୁରା red.
Red sky.
Yellow.
ମାନେ ୟେଲୋ is. ମତେ ଇଚ୍ଛା ବେଶୀ। କିଣିବ ବୋଲି ଭାବୁଛ କି ଟେସ୍ଲା? ଟେସ୍ଲା ଲକ୍ ଥିବ, ତାଙ୍କ ଲୋକ ନାହାନ୍ତି।
ପୁରା ଡେମୋ ସେଟ୍ଟା।
You check your face. You looks like a hero. Yes. Hello. ମୋର ଟିକେ ଫେଭରେଟ୍ ହେଉଛି H&M। ତ ଯେଉଁଠି ବି H&M store ପଡ଼ିଛି, ମୁଁ ଭାବେ ଟିକେ ଦେଖିଦିଏ, ଯଦି ମୋତେ ସେଲ୍ରେ ମିଳିଗଲା ମୁଁ ନେଇଦିଏ। ଟିକେ ଦେଖିଦେବା। ଶୀତ ଦିନ ପାଇଁ ବହୁତ ପରଫେକ୍ଟ ଅଛି। ଭଲ ଲାଗୁଛି ନା? ମୁଁ ଏମିତି ବ୍ଲାକ୍ ହ୍ୱାଇଟ୍ ବେଶୀ ମୁଁ ଅଲରେଡ଼ି ଗୋଟେ ନେଇଥିଲି ଅଛି, ଏଇଟା ବେଶୀ ମୋଟା ହେଇଯାଉଛି। ଏବେ ଆମେ ଘରକୁ ଚାଲିଲୁ, କାହିଁକି ନା ଏବେ 8:30 ହେଇଗଲାଣି, 9ଟାରେ ବନ୍ଦ ହେବ। ତ ଅଲମୋଷ୍ଟ ସବୁ କ୍ଲୋଜ୍ କଲେଣି। ତ ଆମେ ଚାଲିଲୁ ଏବେ ଘରକୁ। ଆଦ୍ୱିକୁ ଟିକେ ଖେଳାବେଳା କରିଦେଲୁ, ଟିକେ ଖେଳେଇଦେଲୁ, ତା ପାଇଁ ମାଇଣ୍ଡ ଟିକେ ଭଲ ଲାଗିଲା। ଏବେ ଚାଲିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।